ବାର୍ଷିକ କ୍ରୀଡ଼ା ବେଳେ ଅଘଟଣ, ଛାତ୍ରଙ୍କ ବେକରେ ଗଳିଗଲା ଜାଭେଲିନ୍। ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଛାତ୍ରଙ୍କ ବେକରେ ଗଳିଗଲା ଜାଭେଲିନ୍। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ। ଆଜି ଏଭଳି ଘଟଣା ଘଟିଛି। ଜାଭେଲିନ୍ ବେକରେ ପଶି ଗୁରୁତର ହୋଇଥିବା ଛାତ୍ର ହେଲେ ନବମ ଶ୍ରେଣୀର ସଦାନନ୍ଦ ମେହେର। ଆଜି ସକାଳ ପ୍ରାୟ 10ଟାରେ ଏହି ଦୁର୍ଘଟଣାଟି ଘଟିଛି। ଆହତ ଛାତ୍ରଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏକ ଘଣ୍ଟାର ଅସ୍ତ୍ରୋପଚାର ପରେ ବେକରୁ ବାହାରିଲା ଜାଭେଲିନ୍। ସ୍ୱତନ୍ତ୍ର 8 ଜଣିଆ ଡାକ୍ତରୀ ଟିମ୍ଙ୍କ ଅପରେସନ ପରେ ସୁସ୍ଥ ଅଛନ୍ତି ସଦାନନ୍ଦ। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଡିଓ ମେଡିକାଲରେ ଉପସ୍ଥିତ ମଧ୍ୟ ଅଛନ୍ତି। ଛାତ୍ରଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ସହ 30,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣା ହେଲା ହସ୍ପିଟାଲ ଏବଂ ଏଠି ଆମର ଡକ୍ଟର ଟିମ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ସୁନ୍ଦର ଭାବରେ ତାକୁ ଇଏ କରିକି ସକ୍ସେସଫୁଲ୍ ତାକୁ ବାହାର କରି ଡେଞ୍ଜର କଣ୍ଡିସନ୍ ବାହାରେ ଅଛି ବର୍ତ୍ତମାନ, ଅସୁବିଧା କିଛି ନାହିଁ।
ଆଜ୍ଞା ସାର୍, ଆଜି ଗୋଟେ ଛୁଆର ଜାଭେଲିନ୍ ପଶିଯାଇଥିଲା।
ଆଜ୍ଞା।
ଏବେ କ'ଣ ରହିଛି ସ୍ଥିତି ସାର୍?
ଏବେ ଆମେ ସେଇ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନ୍କୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।